Hello guys, welcome to my YouTube channel number one education ଟ୍ରିକ୍କୁ। ଆଜି ଆମେ ପଢ଼ିବା ତ୍ରିକୋଣମିତିର ଫର୍ମୁଲା। ତୁମର କମେଣ୍ଟ ଅନୁସାରେ ମୁଁ କ'ଣ କରିଛି, ତ୍ରିକୋଣମିତିର ଅଲ୍ ଫର୍ମୁଲାକୁ କନସେପ୍ଟ ପ୍ଲସ୍ ଟ୍ରିକ୍ ଅନୁଯାୟୀ ନେଇକିରି ଆସିଛି, କନସେପ୍ଟ ୱିଥ୍ ଟ୍ରିକ୍। ତମେ ପ୍ରଥମେ ସେ ଫର୍ମୁଲା କେମିତି ହେଇଛି କନସେପ୍ଟ ଅନୁଯାୟୀ ବୁଝିବା, ପରେ ତାର ଟ୍ରିକ୍ ଅନୁସାରେ ତାକୁ କ'ଣ ରଖିବା, ମନେ ରଖିବା। କେବେ ହେଲେ ପିଲେ ମନେ ରଖିଥାଅ, କୌଣସି ଫର୍ମୁଲା ଘୋଷିବନି। ଯଦି ଆମେ ଘୋଷିଦେବା, ସେ ଫର୍ମୁଲାଟା ଆଜି ମନେ ରହିବ, କାଲିକି ମନେ ରହିବ, ପରଦିନକୁ ପାଶୋରି ଯିବା। ଯଦି ସେ ଫର୍ମୁଲା ପ୍ରଥମେ କେଉଁଠୁ ଆସିଛି ଏବଂ ସେ କେଉଁ ତ୍ରିଭୁଜରୁ ସୃଷ୍ଟି କରାଯାଇଛି, ତାକୁ ଯଦି ଆମେ ବୁଝିଯିବା, ତାହେଲେ ଫର୍ମୁଲାଟା ଆମର କ'ଣ ହେଇଯିବ, ଅତି ସହଜରେ ମନେ ରହିଯିବ। ତୁମେ କେବେ ହେଲେ କୌଣସି ଫର୍ମୁଲାକୁ ଘୋଷିବନି, ହେଲା? ସେଥିପାଇଁ ବୁଝିବ ଫର୍ମୁଲା କେଉଁଠୁ କାଢ଼ାଯାଇଛି ବା କେଉଁଠୁ ନିର୍ଣ୍ଣୟ କରାଯାଇଛି। ସେଥିପାଇଁ ଆସ, ମୁଁ ତୁମକୁ କ'ଣ କରିବି, ପ୍ରଥମେ ବୁଝେଇବି ଫର୍ମୁଲା କେଉଁଠୁ କାଢ଼ାଯାଇଛି, ତାପରେ ସେଇଟାକୁ କେମିତି ତୁମେ ସହଜରେ ମନେ ରଖିବ, ତାପରେ ଟ୍ରିକ୍ଟା ବି ତୁମକୁ ମୁଁ କହିବି। ତାହେଲେ ଆମେ ଆରମ୍ଭ କରିବା ତ୍ରିକୋଣମିତିର ଅଲ୍ ଫର୍ମୁଲା। ଏଇଟାକୁ ମନେ ରଖ, ଆମେ ଦୁଇଟି ପାର୍ଟରେ ସରେଇବେ, ପ୍ରଥମ ପାର୍ଟ ଆଉ ସେକେଣ୍ଡ ପାର୍ଟ। ମୁଁ ଗୋଟେ ପାର୍ଟରେ ସରେଇ ଦେଇଥାନ୍ତି। କାହିଁକି ମୁଁ ଗୋଟେ ପାର୍ଟରେ ସରେଇନି? କାରଣ ଗୋଟେ ପାର୍ଟ ଯଦି ସରେଇଦେବି, ଭିଡ଼ିଓଟା ଅଧିକ ବଡ଼ ହେଇଯିବ। ସେଥିପାଇଁ ବୋଲି ତାକୁ ମୁଁ ଦୁଇଟି ପାର୍ଟ କରିକି ମୁଁ କ'ଣ କରୁଛି, ଏ ତ୍ରିକୋଣମିତିର ଫର୍ମୁଲାକୁ ସରାଉଛି। ଆଉ ବହୁତ କନସେପ୍ଟ ପ୍ଲସ୍ ଟ୍ରିକ୍ ଭାବରେ ମୁଁ ତୁମକୁ ସୁନ୍ଦର ଭାବରେ କ'ଣ କରିବି, ବୁଝେଇ। ତାହେଲେ ତ୍ରିକୋଣମିତିର ଫର୍ମୁଲା ଆରମ୍ଭ କରିବା। ତାହେଲେ ଆସ, ତାହେଲେ ଆମର ତ୍ରିକୋଣମିତି ଫର୍ମୁଲା କେତୋଟି? ସାତଟି ଷ୍ଟେପ୍ରେ ସରିଯାଉଛି। କେତେଟା ଷ୍ଟେପ୍? ସାତଟି ଷ୍ଟେପ୍ରେ ସବୁ ଫର୍ମୁଲା, ତ୍ରିକୋଣମିତିର ସବୁ ଫର୍ମୁଲା ସରିଯାଉଛି। ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ତ୍ରିକୋଣମିତିର ଅର୍ଥଟା ବୁଝିବା। ତ୍ରିକୋଣମିତିର ଅର୍ଥ କ'ଣ? ତ୍ରି ଅର୍ଥ କ'ଣ? ତିନି। କୋଣ ଅର୍ଥ କ'ଣ? ଗୋଣ ଅର୍ଥ କୋଣ, କୋଣ। ମିଟ୍ରି ଅର୍ଥ ମିତି, ଅର୍ଥାତ୍ ତ୍ରିକୋଣମିତି। ତ୍ରି ଅର୍ଥ ତିନି, ଗୋଣ ଅର୍ଥ କୋଣ, ମିଟ୍ରି ଅର୍ଥ ମାପିବା। ଅର୍ଥ ତ୍ରିଭୁଜର ତିନୋଟି କୋଣକୁ ମାପିବାକୁ ଆମେ ତ୍ରିକୋଣମିତି ବୋଲି ଆମେ କହିଥାଉ। ହେଲେ ସେ କେଉଁ ତ୍ରିଭୁଜର ତିନୋଟି କୋଣକୁ ମାପିବାକୁ ଆମେ ତ୍ରିକୋଣମିତି କହିବା? ସେ ହେଉଛି ସମକୋଣୀ ତ୍ରିଭୁଜ। କି ତ୍ରିଭୁଜ? ସମକୋଣୀ ବା ରାଇଟ୍ ଏଙ୍ଗେଲ ଟ୍ରାଙ୍ଗେଲ ବୋଲି ଆମେ ତାକୁ ଇଂଲିଶରେ କହିଥାଉ, ଯେଉଁଟା ହେଉଛି ସମକୋଣୀ ତ୍ରିଭୁଜ। ଦେଖ, ଏଇଟା ହେଉଛି ଆମର ଗୋଟେ ସମକୋଣୀ ତ୍ରିଭୁଜ, ହେଲା? ଏଇଟା ହେଉଛି ଆମର ସମକୋଣୀ ତ୍ରିଭୁଜ। ଯେଉଁ ସମକୋଣୀ ତ୍ରିଭୁଜ ନାଁ ଦେବା, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି, ହେଲା? ଏ କୋଣଟା ହେଉଛି କେତେ ଡିଗ୍ରୀ ଆମର? 90 ଡିଗ୍ରୀ, ହେଲା? ଏ କୋଣଟା ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ। କବାଟଟା ପକା। ଏଇଟା ହେଉଛି କେତେ ଡିଗ୍ରୀ ଆମର? 90 ଡିଗ୍ରୀ। ଆଉ ଏଇ ତ୍ରିଭୁଜର କୋଉଟା କ'ଣ ଟିକେ ବୁଝିବା। ଦେଖ, ଏଇ ତ୍ରିଭୁଜର ପ୍ରଥମେ ବୁଝିଦେବା କୋଉଟା କ'ଣ କହୁଛନ୍ତି, ତାପରେ ଆମେ ଲେଖିବା। ଦେଖ, ଏଇ ତ୍ରିଭୁଜର ଏ ଯେଉଁ ବି ସିଟା କହିଥାଉ, ଏ ତ୍ରିଭୁଜର ଭୂମି। କ'ଣ କହିଥାଉ? ଏ ତ୍ରିଭୁଜର ଏ ବି ସି ତ୍ରିଭୁଜରେ ଏ ବି କୋଣଟା ହେଉଛି 90 ଡିଗ୍ରୀ, ଆଉ ଏ ବି ସିଟା କହିଥାଉ ଆମେ ଭୂମି। ଭୂମି ତାକୁ ଇଂଲିଶରେ ଆମେ କ'ଣ ବି ଦ୍ୱାରା ସୂଚିତ, ସ୍ମଲ୍ ବି, ବା ତାକୁ ଇଂଲିଶରେ କହୁଛନ୍ତି ବେସ୍। ଓକେ, ତାପରେ ବୁଝିବା ଏ ବି, ଯାହାକୁ ଆମେ କହିଥାଉ ତ୍ରିଭୁଜର ଉଚ୍ଚତା, ଯାହାକୁ କହିଥାଉ ପି। ଉଚ୍ଚତା କାହା ଦ୍ୱାରା ସୂଚିତ? ପି ଦ୍ୱାରା ସୂଚିତ, ଯାହାକୁ କୁହାଯାଏ ପରପେଣ୍ଡିକୁଲାର ବୋଲି ଆମେ କହିଥାଉ। ଏବେ ଆସିବା ଏ ସି। ଏ ସି ହେଉଛି କ'ଣ? ଏଇ ତ୍ରିଭୁଜର କର୍ଣ୍ଣ। ଆଉ ଏ ସି ହେଉଛି ଏଇ ତ୍ରିଭୁଜର ସବୁଠାରୁ ବୃହତ୍ତମ ବାହୁ। କର୍ଣ୍ଣ କେମିତି? ପଞ୍ଚ ପାଣ୍ଡବ ଆଉ କ'ଣ କୌରବମାନଙ୍କ ଭିତରେ ସବୁଠୁ ବଡ଼ ପୁଅ ଥିଲେ କିଏ? କର୍ଣ୍ଣ। ସେମିତି ଏମାନଙ୍କ ଭିତରେ ସବୁଠୁ ବଡ଼ ହେଉଛନ୍ତି କିଏ? ଆମର କର୍ଣ୍ଣ। ସେଥିପାଇଁ ଏ ସି ବାହୁଟା ସବୁଠାରୁ ବଡ଼ ହେଇଥିବାରୁ ଏଇ ବାହୁର ନାଁ ଦିଆଯାଇଛି କର୍ଣ୍ଣ। କ'ଣ ଦିଆଯାଇଛି? କର୍ଣ୍ଣ, ଯାହାକୁ ଆମେ ହେଚ୍ ବୋଲି କହିଥାଉ। ଏଇଟା ପି ବୋଲି ଉଚ୍ଚତା, କର୍ଣ୍ଣ ବା ହେଚ୍। ଏଇଟା H for hypotenuse. H for କ'ଣ? Hypotenuse. B for base, P for perpendicular. ଗୋଟେ ମନେ ରଖ, ଏ ତ୍ରିଭୁଜର ବଡ଼ କୋଣର ସବୁବେଳେ ବିପରୀତ ବାହୁ ହେଉଛି ସବୁବେଳେ ବଡ଼। ମନେ ରଖ, ଏ ତ୍ରିଭୁଜର ଯେଉଁ କୋଣଟା ବଡ଼ ହେଇଥିବ, ସେଇ କୋଣର ବିପରୀତ ବାହୁ ସବୁବେଳେ କ'ଣ ହେଇଥାଏ? ବଡ଼ ହେଇଥାଏ। ଯେମିତି ଏ ତ୍ରିଭୁଜର 90 ଡିଗ୍ରୀ, ଏ ତ୍ରିଭୁଜର 90 ଡିଗ୍ରୀ ହେଲା, ଏ ଦୁଇଟା କୋଣ ମିଶିକି ଆଉ 90 ଡିଗ୍ରୀ ହେବ, ହେଲା? ସେଥିପାଇଁ ମନେ ରଖ, ଏଇ ତ୍ରିଭୁଜର ବଡ଼ କୋଣ ହେଇଛି, ଆଉ ଏଇ ତ୍ରିଭୁଜର ବଡ଼ କୋଣର ବିପରୀତ ବାହୁ ହେଉଛି କିଏ? ଏସି, ଯାହାକୁ ଆମେ କର୍ଣ୍ଣ ବୋଲି କହୁଛେ, ଯିଏ ହେଉଛି ଏ ତ୍ରିଭୁଜର ସବୁଠାରୁ ବୃହତ୍ତମ ବାହୁ। ବୁଝିପାରିଲ? ତାହେଲେ ଦେଖ, ଆମେ କ'ଣ କରିବା? ଏ ଯଦି କର୍ଣ୍ଣ ହେଲେ ଆମେ ପ୍ରଥମେ ଏଥିରେ ସୂତ୍ର ନିର୍ଣ୍ଣୟ କରିବା। କେମିତି ଆମେ ଫର୍ମୁଲା ପଢ଼ିଛେ, ତ୍ରିକୋଣମିତିକ ଫର୍ମୁଲା, ସବୁ ଫର୍ମୁଲା। ଏଥିରେ ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ଅଛି। କେତେ ଅଛି? ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ଅଛି। କ'ଣ ମୁଁ ଯେମିତି ଲେଖିବି, ତମେ ସେମିତି ଖାତାରେ କ'ଣ କରିବ? ନୋଟ୍ କରିବ, ହେଲା? ଦେଖ, ଗୋଟେ ହେଲା ସାଇନ୍ ଥିଟା, ସାଇନ୍, ଆଉ ଗୋଟେ ମନେ ରଖ କସ୍, ଆଉ ଗୋଟେ ହେଲା ଟେନ୍। ଏମିତି ସିରିଆଲ ଲେଖିବା, ସାଇନ୍, କସ୍, ଟେନ୍। ଏଇଠି ମନେ ରଖିବା କଟ୍, ଏଇଟା ଇଂରା ସେକ୍, ଏଇଠି ମନେ ରଖିବା କୋସେକ୍। ଓକେ, ଏ ଆମର ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ଅଛି। ହେଲେ ଆମର ସେଇଠି ଯଦି ଥିଟାର ମୂଲ୍ୟ ପକେଇକରି ତାର ଯଦି ତାର ଉଚ୍ଚତା ଏବଂ ବାହୁ ଭୂମିର ମୂଲ୍ୟ କେମିତି ନିର୍ଣ୍ଣୟ କରିବା? ତମେ ଏଥିପାଇଁ କ'ଣ ପକେଇଦିଅ? ଥିଟା ପକ, ସାଇନ୍ ଥିଟା। ଏଠି ଗୋଟେ ଥିଟା ପକ, ଏଠି ଗୋଟେ ଥିଟା ପକ, ଏଠି ଗୋଟେ ଥିଟା ପକ, ଏଠି ଗୋଟେ ଥିଟା ପକ, ଏଠି ଗୋଟେ କ'ଣ ଥିଟା। ତାପରେ ଏଠି ଆମର ସୂତ୍ର ନିର୍ଣ୍ଣୟ ହେବ। ଦେଖ, ତମକୁ ପଚରାଯିବ ସାଇନ୍ ଥିଟାର ସୂତ୍ରଟି କ'ଣ ହେବ ବୋଲେ ତମକୁ କହିବ ପି ବାଇ ହେଚ୍। ପି ବୋଲେ କେତେ? A B by B C। ସେଥିପାଇଁ ଆମେ ଲେଖିବା ସାଇନ୍ ଥିଟା ହେଉଛି କ'ଣ? ପି ବାଇ ହେଚ୍। ଯଦି କସ୍ ଥିଟା ତମକୁ ପଚରାଯାଏ, କସ୍ ଥିଟା କ'ଣ ହେବ? ଭୂମି by H, B by H। Tan theta କ'ଣ ହେବ? ପି ବାଇ ବି, ଅର୍ଥାৎ ଉଚ୍ଚତା ବାଇ ଭୂମି, ପି ବାଇ ବି। ତମେ ବାସ୍ ଏ ତିନିଟା ସୂତ୍ର ମନେ ରଖ, ଆଉ ଯେଉଁ ସୂତ୍ର ଆଉ ସବୁ ବାକି ସୂତ୍ର ଆପେ ଆପେ ଆମର ହେଇଯିବ। ମନେ ରହିଲା? ସାଇନ୍ ଥିଟା ହେଉଛି P by H, cos theta ହେଉଛି ଆମର କ'ଣ? B by H, tan theta ହେଉଛି ପି ବାଇ ବି। ଏଥିରୁ ଆମର ଟ୍ରିକ୍ ଗୁଡ଼ାକ କ'ଣ ହେଇଯିବ? ଆରମ୍ଭ ହେଇଯିବ। ଦେଖ, ଏଇଟା ହେଉଛି ଆମର ଫାଷ୍ଟ ସୂତ୍ର। ଏଇଟା କେତେ ନମ୍ବର ସୂତ୍ର? ଏଇଟା ଆମର ସବୁଠୁ ଫାଷ୍ଟ ସୂତ୍ର, ବୁଝିଲ? ଦେଖ, ଏବେ ସାଇନ୍ ଥିଟା ଯଦି ପି ବାଇ ଏଚ୍ ହେଲା, ସାଇନ୍ର ଓଲଟା ହେଉଛି ଜଣ ଅଛି କୋସେକ୍। ସାଇନ୍ର ଓଲଟା କିଏ? କୋସେକ୍। ଦେଖ, ବୁଝ, ସବୁବେଳେ ସାଇନ୍ର ଓଲଟାଟା ସବୁବେଳେ ହେଉଛି ଏଇଠି ଗାର ପକେଇବା ନାର। ଦେଖ, ସାଇନ୍ର ଓଲଟାଟା ହେଉଛି କିଏ ଆମର? କୋସେକ୍। ସବୁ ପିଲା ମନେ ରଖ, ସାଇନ୍ର ଓଲଟାଟା କିଏ? କୋସେକ୍। ଯଦି ସାଇନ୍ ଥିଟା ଯଦି ପି ବାଇ ହେଚ୍ ହୁଏ, ତାର ଓଲଟାଟା ହେଉଛି କିଏ? କୋସେକ୍। କୋସେକ୍ କ'ଣ ହେବ? ତାର ହେଚ୍ ବାଇ ପି ହେବ। ସାଇନ୍ ଥିଟା ହେଉଛି ପି ବାଇ ହେଚ୍, ସାଇନ୍ର ଓଲଟାଟା ମନେ ରଖ। ସାଇନ୍ର ଓଲଟାଟା କିଏ? କୋସେକ୍। ଏଇଟା ଯଦି ପି ବାଇ ହେଚ୍ ହେଲା, କୋସେକ୍ଟା କ'ଣ ହେବ? ହେଚ୍ ବାଇ ପି। ଏ ମନେ ରଖିବା। କସ୍ ଥିଟା, କସ୍ ଥିଟାର ଓଲଟା କିଏ ଜାଣିଛ? ସେକ୍ ଥିଟା। ଇଏ ଆର ଓଲଟା ହେଉଛି ଇଏ। କସ୍ ଥିଟାର ଓଲଟା କିଏ? ସେକ୍ ଥିଟା। ଯଦି କସ୍ ଥିଟା ଆମର ବି ବାଇ ହେଚ୍ ହୁଏ, ସେକ୍ ଥିଟା କ'ଣ ହେବ? ହେଚ୍ ବାଇ ବି। ବୁଝିଲା? ଏବେ ଆସିବା ଟେନ୍ ଥିଟା। ଟେନ୍ ଥିଟା ଆମର କ'ଣ? P by B। Tan theta ଯଦି ଆମର ପି ବାଇ ବି ହୁଏ, ତାହେଲେ ଆମର କଟ୍ ଥିଟା କ'ଣ ହେବ? ସେ ହେବ ବି ବାଇ ପି। ଓକେ, ମନେ ରହିଲା? ତମ ଖାଲି ଓଲଟା ମନେ ରଖିବା। ସାଇନ୍ ରୋଲଟା କିଏ? କୋସେକ୍ କହିବ। ଆଉ କସ୍ ରୋଲଟା କିଏ କହିବ? ସେକ୍। ଟେନ୍ ରୋଲଟା କିଏ କହିବ? କଟ୍। ତମେ sine, cos, sine, cos, tan ଯଦି ମନେ ରଖିଦେବ, ଆଉ କ'ଣ ଆଉ ବାକି ତକ ହେଇଯିବ। କଟ୍, ସେକ୍, କୋସେକ୍ ଆପେ ଆପେ ତମର କ'ଣ ହେଇଯିବ? ମନେ ରହିଯିବ। ଏଇଟା ହେଉଛି ଆମର ଫାଷ୍ଟ ଫର୍ମୁଲା, ମନେ ରଖିଦେଲି। ହେଲା? ଏବେ ଆସିବା second formula. Second formula, first formula ମନେ ରହିଲା, ସେକେଣ୍ଡ ଫର୍ମୁଲା ଏବେ କ'ଣ ପଢ଼ିବା? ସେକେଣ୍ଡ ଫର୍ମୁଲା ଦେଖ। ଫର୍ମୁଲା, ସେକେଣ୍ଡ ଫର୍ମୁଲା ହେଉଛି ଗୁଣନ କ୍ରିୟା ସମ୍ପର୍କ। ଏଇଟା ହେଉଛି ଗୁଣନ କ୍ରିୟା ସମ୍ପର୍କର ସମ୍ପର୍କ ହେଲା, ଗୁଣନ କ୍ରିୟା ସମ୍ପର୍କର ବା ତାକୁ କହୁଛନ୍ତି ଆମେ ମଲ୍ଟିପ୍ଲିକେସନ୍ ରିଲେସନ୍ ଫର୍ମୁଲା। ଇଂଲିଶରେ କ'ଣ କହିବା? Multiplication, MULTI, multiplication relation formula। ମାନେ ଗୁଣନ ଦ୍ୱାରା ସମ୍ପର୍କିତ ଫର୍ମୁଲା ସବୁ ଆମେ କ'ଣ କରିବା ଏବେ ମନେ ରଖିବା ବା ବୁଝିବା। ଦେଖ, ତାର କ'ଣ କ'ଣ ଫର୍ମୁଲା ଆସିବ। ଗୁଣନ ପ୍ରକ୍ରିୟାର ଫର୍ମୁଲା ଗୁଡ଼ାକ ବହୁତ ସହଜ। କେମିତି ଦେଖ, ଆମେ ଜାଣିଛେ ସାଇନ୍ ଥିଟା ଗୁଣନ COSEC କହିଲେ କୋସେକ୍ ଥିଟା କେତେ ହେବ? ସାଇନ୍ ଥିଟା ଗୁଣନ କୋସେକ୍ ଥିଟା ତମକୁ ଯଦି ପଚରାଯାଏ କେତେ କହିବ? ତମ ମନେକର ଉତ୍ତରଟି ଜାଣିନି, ତମେ ନିର୍ଣ୍ଣୟ କରିଦେବ। ଆମେ ଜାଣିଛେ ନା sine theta equal P by H, 1 number ସୂତ୍ରରେ ପଡ଼ିଲେ ପକେଇ ଦିଅ, ସାଇନ୍ ଥିଟା ଜାଗାରେ ପକେଇ ଦିଅ ପି ବାଇ ଏଚ୍। ଓକେ, ତମ ପଚରାଯିବ କୋସେକ୍ ଥିଟା କେତେ? ଆମେ ଜାଣିଛେ ସାଇନ୍ ଥିଟାର ଉଲ୍ଟାଟା, ସାଇନ୍ ଥିଟା ଯଦି ପି ବାଇ ଏଚ୍ ହେଲା, କୋସେକ୍ ଥିଟା ତାର ଉଲ୍ଟାଟା କ'ଣ? ଏଚ୍ ବାଇ ପି। ଏଇଟା ପକେଇଦେବା ଆମେ, ଏଇଟା ଆମେ ପକେଇଦେବା କ'ଣ? ଏଚ୍ ବାଇ ପି ପକେଇଦିଅ। ହେଲା? ତାପରେ କଟାରେ କରିଦିଅ, ଆର୍ ଉପରକୁ ଆର୍ ଉପରୁ ପି କଟିଲା, ଆର୍ ଏଚ୍ ଆର୍ ଏଚ୍ କଟିଗଲା, କେତେ ହେଲା? 1 ଆଇଲା। ଅର୍ଥ ଆମର ଏଥିରେ ଗୋଟେ ସୂତ୍ରଟି ବାହାରି ପଡ଼ିଲା। କ'ଣ ସେ ସୂତ୍ରରେ ବାହାରିଲା? ସାଇନ୍ ଥିଟା ଗୁଣନ କୋସେକ୍ ଥିଟା ହେଉଛି 1। ଅର୍ଥ ଯିଏ ଯାହାର ଓଲଟାକୁ ଯେତେବେଳେ ଆମେ ଗୁଣିବା, ତାହେଲେ ସେଇଟା କ'ଣ ହେଇଯିବ? ତାର ଗୁଣଫଳଟା 1 ହେବ। ମୁଁ ସେ ଏଠି ସାଇଡ଼ରେ ଟିକେ ଲେଖି ଦେଇଥାଉଛି। ଏଠି sine cos sec, sorry, sine cos tan ଲେଖିବା, କଟ୍, ଏଠି ସେକ୍, COS cosec. ହେଲେ ଏଠି ଗୁଣନରେ କ'ଣ ହେବ? ଗୁଣନରେ ସାଇନ୍ କୋସେକ୍ ଯଦି ଗୁଣନରେ 1, ସାଇନ୍ ଯଦି କୋସେକ୍ ତମକୁ କ'ଣ କରିବା, ଯଦି ଗୁଣିବା 1 ଆସିବ। କେମିତି ଆଇଲା ମୁଁ ତମକୁ ଦେଖେଇଦେଲି, ସେଥିପାଇଁ ଏଇଟା ମୁଁ ଲିଭେଇ ଦେଉଛି। ହେଲେ ଆମେ ଜାଣିଦେଲେ ନା, ଜାଣିଲ ନା ସୂତ୍ରଟି କେମିତି ଆସିଛି? ମୁଁ କହିଛି ସୂତ୍ର କେବେ ଘୋଷନି, ସୂତ୍ର କୋଉଠୁ ନିର୍ଣ୍ଣୟ କରାଯାଇଛି ପ୍ରଥମେ ବୁଝ, ତାହେଲେ ତମ ସବୁ ସୂତ୍ର ମନେ ରହିବ। ମନେ ରହିଲା sine theta into cosec theta equal କେତେ ଆମର? 1। ତାହେଲେ ଏଥିରେ ଆର କେତେଟା ସୂତ୍ର ବାହାରିବ? ଏଇଟା ମନେକର 2 ନମ୍ବର ସୂତ୍ର ଏ ହେଉଛି ଏଇଟା, ବୁଝ। Sine theta into cosec theta ଯଦି 1 ହୁଏ, ତମକୁ କୋଶ୍ଚିନ୍ ପଚରା ହେବ, କହିଲ କୋସେକ୍ ଥିଟା ଇକ୍ୱାଲ୍ କେନ ସୂତ୍ର ହେବ? ଆଉ ଗୋଟେ ମୁଁ ଲେଖିପାରି ନା, କୋସେକ୍ ଥିଟା ଇକ୍ୱାଲ୍ 1 ବାଇ ଏଠି ସାଇନ୍ ଥିଟା କୋସେକ୍ ଥିଟା ସହିତ କ'ଣ ହେଇକି ଅଛି? ଗୁଣନ ଅଛି। ଯଦି ସେକେଣ୍ଡ ପଳାଯାଏ, ଇକ୍ୱାଲ୍ର ସେପଟେ ପଳାଇଗଲା ବା ସେପଟେ ଯଦି ଯାଏ, ଗୁଣ ନେଇକି ଅଛି, ସେପଟେ ଗଲେ କ'ଣ ହେବ? ହରଣ ହେବ। ହେଲେ କ'ଣ ହେଇଯିବ? 1 ବାଇ ସାଇନ୍ ଥିଟା। ଏଇଟା ହେଉଛି ତା ଦ୍ୱିତୀୟ ସୂତ୍ର। ପ୍ରଥମ ସୂତ୍ରରେ କ'ଣ ମନେ ରଖିଲ? Sine theta into cosec theta equal 1। ଯଦି ତୁମକୁ ପଚରାଯାଏ କୋସେକ୍ ଥିଟା କେତେ ହେବ, ତୁମେ କହିବ 1 ରଖିଲ, କୋସେକ୍ ଥିଟା ସହିତ ସାଇନ୍ ଗୁଣ ନେଇକି ଥିଲା, ସେକେଣ୍ଡ କଲେ ହରଣ ନେଇକି, ଅର୍ଥ କହିଦେବ 1 ବାଇ ସାଇନ୍ ଥିଟା। ତୁମେ ଯଦି ଏଇଟା ଏମିତି ପଚାରିଦେଲା, କହିଲ ସାଇନ୍ ଥିଟା ଇକ୍ୱାଲ୍ କେତେ ବୋଲେ, ତୁମେ କ'ଣ କରିବ? 1 1 1 ଅଛି ପକେଇବ। ସାଇନ୍ ଥିଟା ସହିତ କିଏ ଗୁଣ ନେଇକି ଥିଲା? କୋସେକ୍ ଥିଟା ଗୁଣ ନେଇକି ଥିଲା। ଏବେ ସେକେଣ୍ଡ ଜାଗାରେ ସିଏ ହରଣ ହେଇଯିବ, କୋସେକ୍ ଥିଟା। ଓକେ, ଏ ଯଦି ଅର୍ଥ 2 ନମ୍ବର ଗୁଣନ କ୍ରିୟା ସମ୍ପର୍କରୁ ତାର ଏ ବୋଲି ଗୋଟେ ନାମ ଦେବ। ସେ ଏ ଗୋଟିଏ ସୂତ୍ରରୁ 1 2 ଆମେ ଆଉ ଦୁଇଟା ସୂତ୍ର କ'ଣ କରିଦେଲେ? ନିର୍ଣ୍ଣୟ କରିଦେଲେ। ତମକୁ ଯେ କ'ଣ କରାହେଉଛି, ଏ ସୂତ୍ର ଗୁଡ଼ା ଦିଆଯାଉଛି, କୁହାଯାଉଛି କୋସେକ୍ ଥିଟା ଇକ୍ୱାଲ୍ ଘୋଷି ଦେବ 1 by sine theta, sine theta equal ଘୋଷି ଦିଅ 1 ବାଇ କୋସେକ୍ ଥିଟା। ଏଇଟା ଘୋଷିଲେ କେବେ ମନେ ରହିବନି। ଆଜି ମନେ ରହିବ, କାଲିକୁ ତମେ ପାଶୁରି ଯିବ। ବଟ୍ କେମିତି ଫର୍ମୁଲା କାଢ଼ାଯାଉଛି ସେଇଟା ଯଦି ତମେ ବୁଝିଦେବ, ସବୁଦିନ ପାଇଁ କ'ଣ ହେଇଯିବ? ମନେ ରହିଯିବ। ତାହେଲେ ଏବେ ଦେଖ, ଏବେ ଆମେ ଆଉ ଗୋଟେ କାଢ଼ିବା। କ'ଣ କରିବା? 2 ନମ୍ବର ବି ନମ୍ବର ସୂତ୍ରଟି କାଢ଼ିବା। ଯେମିତି ଯିଏ ଯାହାର ଓଲଟା ଗୁଣିଲେ 1 ଆସୁଛି, ଆଉ କିଏ କାହାର ଓଲଟା ଆମେ ଜାଣିଛେ? କସ୍ର ଓଲଟା କିଏ? ସେକ୍। ସେମିତି ତମର ଯେତେବେଳେ କସ୍ ଥିଟା ଗୁଣନ କ'ଣ ସେକ୍ ଥିଟା କରିବ, କସ୍ ଥିଟା ଗୁଣନ ସେକ୍ ଥିଟା କରିବ, ତାର ଉତ୍ତର ମଧ୍ୟ କେତେ ଆସିବ? 1। ତାହେଲେ ଏଇଥିରେ ତମେ ଆଉ ସୂତ୍ର ଦୁଇଟା କାଢ଼ିବ। କହିଲ କସ୍ ଥିଟା ଇକ୍ୱାଲ୍ କେତେ ହେବ? ତମେ କହିବ ସାର୍ 1 ବାଇ ସେକ୍ଟା ଆ ସହିତ ଗୁଣନ ଥିଲା, ଏখাନେ ହରଣ ହେଇଯିବ, 1 ବାଇ ସେକ୍ ଥିଟା। ବୁଝିପାରୁଛ ନା ନାହିଁ? ତମେ ଯଦି ପଚାରିବି, କହିଲ ସେକ୍ ଥିଟା ଇକ୍ୱାଲ୍ କେତେ ହେବ, ତମେ କ'ଣ କହିବ? 1 ବାଇ ସେକ୍ ଥିଟା ସହିତ କିଏ ଗୁଣନ ହେଇକି ଅଛି? କସ୍ ଥିଟା। ସେ ସେକେଣ୍ଡ କହିକି ହରଣ ହେଇଯିବ, ତାହେଲେ କ'ଣ ହେଇଯିବ? Cos theta. Okay, cos theta into sec theta ଯଦି 1 ହୁଏ, ତମେ ଏଇ ସୂତ୍ରର ଆଉ ଦୁଇଟା ସୂତ୍ର କାଢ଼ିଦେବ। ତମେ ଏ ସୂତ୍ର ମନେ ରଖିବା ଦରକାର ନାହିଁ। ତମେ ଏ ସୂତ୍ର ଆଉ ଏଇଟା ବି ଦିଅ, ଏଇଟା ବି। ତମେ ଏ ସୂତ୍ର sine theta into cosec theta ମନେ ରଖିଦିଅ, ଆପେ ଆପେ ତମେ ଏ ସୂତ୍ର ଜାଣିଦେବ। ସେମିତି କସ୍ ଥିଟା ଇଣ୍ଟୁ ସେକ୍ ଥିଟାଟା ଜାଣ, ତାପରେ ଆପେ ଆପେ ତମେ ଏ ଦୁଇଟା ଜାଣ। ଏଇଟା ବି ଜାଣିବା କ'ଣ ଦରକାର? ତମେ ଜାଣିନ କି sine theta into cosec theta ଗଲେ ଆମେ ପ୍ରମାଣ କରିଦେଲେ P by H into B by H, P by H into H by P ଗଲେ 1। ଏଇଟା ଘୋଷିଲେ ହେବନି, ବୁଝିବା ଦରକାର। ବୁଝ, ମନେ ରଖ। ଓକେ, ତାପରେ ଦେଖ, ଏବେ ଆଉ ଗୋଟେ ସୂତ୍ର ଆଣିଛି। ଆମେ ସାଇନ୍ ରୋଲଟା କସ୍ ନେଇଗଲେ, କସ୍ ରୋଲଟା ସେକ୍ ନେଲେ। ଏବେ tan theta into cot theta ହେଇଗଲେ 1 ହେବ, ଆମେ ଜାଣିଛେ। ଏଇଠି ଲେଖିଦେଉଛି, ଏଇଟା ହେଉଛି ଆମର ସି ନମ୍ବର ସୂତ୍ର। ସି ନମ୍ବର ସୂତ୍ର କ'ଣ ଆମେ ଜାଣିଛେ? କ'ଣ ଟେନ୍ ଥିଟା ଇଣ୍ଟୁ କ'ଣ କଟ୍ ଥିଟା ଇକ୍ୱାଲ୍ କେତେ? 1। ଠିକ୍ ନା ନାହିଁ? ସେମିତି ଯଦି ପଚରାଯାଏ କାହିଁକି ଏ ଦୁଇଟା ଗୁଣିଲେ 1 ଆସୁଛି, ଜାଣିଛେ ଟେନ୍ ଥିଟା ହେଉଛି କ'ଣ? P by B, cot theta ହେଉଛି ତାର ବି ବାଇ ପି। ତା କଟାକଟି କରିଦେଲେ 1 ପଳେଇ ଆସୁଛି। ସେଥିପାଇଁ ସେଇଥିରେ ସେଇଟା କଟାକଟି କରି ସେଇଥିରେ ସେଇଟା ଗୋଟେ ସୂତ୍ର ବୋଲି କାଲକୁଲେସନ୍ କରିଦେଉଛି, tan theta into cot theta equal 1। ତମେ ଯଦି ପଚରାଯାଏ ଟେନ୍ ଥିଟା ଇକ୍ୱାଲ୍ କେତେ ହେବ? 1 ବାଇ କଟ୍ ଥିଟା ସହିତ ଗୁଣନ ହେଇଥିଲା, ଏখানে ହେଲା ହରଣ ହେଲା କଟ୍ ଥିଟା, ଅର୍ଥ tan theta equal 1 by cot theta। ଏଇଟା ଖାଲି କାଢ଼ା ଯାଉଛି, ଏଇଟା ମନେ ରଖନି, ଖାଲି କାଢ଼। ତାପରେ ପଚରାଯିବ କଟ୍ ଥିଟା ଇକ୍ୱାଲ୍ କେତେ କହିବ? 1 ବାଇ କଟ୍ ଥିଟା ସହିତ ଟେନ୍ ଥିଟା ଗୁଣନ ହେଇଗଲେ ସେକେଣ୍ଡ ହରଣ ହେଇଯିବ, କ'ଣ ହେବ? Tan theta. Okay, ଏଇଟା ହେଉଛି ଆମର 2 ନମ୍ବର ସୂତ୍ର। ଆମେ କେତୋଟି ସୂତ୍ର ଶିଖିବା? ମାତ୍ର 7ଟି ସୂତ୍ର। 1 ନମ୍ବର ସୂତ୍ର ମନେ ରଖିଦେଲେ, 2 ନମ୍ବର ସୂତ୍ର ମଧ୍ୟ କ'ଣ କରିଦେଲେ? ଗୁଣନ ପାଖରେ 2 ନମ୍ବର ସୂତ୍ର ଏବେ ଆମେ ମନେ ରଖିଦେଲେ। 3 ନମ୍ବର ଫର୍ମୁଲା ହେଉଛି ଭାଗକ୍ରିୟା ସମ୍ପର୍କ ସୂତ୍ର। ଭାଗକ୍ରିୟା ସମ୍ପର୍କ ସୂତ୍ର, ଇଂଲିଶରେ କହୁଛନ୍ତି ଡିଭିଜନ ରିଲେସନ୍ ଫର୍ମୁଲା। କ'ଣ? Division relation formula. D for division, R relation, F for formula. ତ ଭାଗକ୍ରିୟା ସମ୍ପର୍କ ଫର୍ମୁଲା ବିଷୟରେ ଆମେ କ'ଣ କରିବା? ପଢ଼ିବା। ବହୁତ ସହଜ, ମନେ ରଖ। ତାର ଦୁଇଟି ସୂତ୍ର ଅଛି ମାତ୍ର। ଏ ସୂତ୍ର ହେଉଛି ଗୋଟେ 3 ନମ୍ବରର ଟେନ୍ ଥିଟା ଇକ୍ୱାଲ୍ ଗୋଟେ କେତେ, ଆଉ ଗୋଟେ ଅଛି ତାର କଟ୍ ଥିଟା ଇକ୍ୱାଲ୍ ଗୋଟେ କେତେ। ଓକେ, ଟେନ୍ ଥିଟା ଇକ୍ୱାଲ୍ କେତେ ତମେ କହୁନ? ତମେ tan theta equal ମୁଁ ଲେଖିବି sine theta by cos theta. Okay, tan ଥିଟାର ସୂତ୍ର କ'ଣ କହିଲି? Sine theta by cos theta. Sir, ଏଇଟା କେମିତି ହେଲା? ଆଉ ଦେଖ, ମୁଁ ବୁଝାଉଛି। ଆମେ ଟେନ୍ ଥିଟା କ'ଣ ଜାଣିଛେ ସାର୍? ପି ବାଇ ବି ଜାଣିଛେ ନା ନାହିଁ? ହେଲେ ସାଇନ୍ ଥିଟା କ'ଣ ଜାଣିଛେ?
ବାଇ ଏଚ୍ ଜାଣିଛେ, ବଡ଼ ଭାଇ। କସ୍ ଥିଟା କ'ଣ ଜାଣିଛେ ଆମେ? ବି ବାଇ ଏଚ୍ ଜାଣିଛେ। ତାପରେ ଏଇଟା ପି ବାଇ ବି କୁ ପି ବାଇ ବି ରହିଲା। ତାପରେ ଏଇଟା କ'ଣ ଅଛି? ପି ବାଇ ଏଚ୍ ଅଛି। ଏଇଟା ଉଲ୍ଟି ଯିବ, କ'ଣ ହେଇଯିବ? ଏଚ୍ ବାଇ ବି ହେଇଯିବ ନା? ତାପରେ ଏଚ୍ ବାଇ ବି, ହଁ। ତାପରେ ଏଚ୍ ଏଚ୍ କ'ଣ ହେଲା? କଟିଗଲା। କ'ଣ ଆସିଲା? P by B equal P by B। ତାହେଲେ ଆଇଲା ନା? ସେଥିପାଇଁ ଟେନ୍ ଥିଟା ଇକ୍ୱାଲ୍ ଆମେ ସାଇନ୍ ଥିଟା ବାଇ କ'ଣ ନେଇଛେ? କସ୍ ଥିଟା। ଏଇଟା ମୁଁ ପ୍ରୁଭ୍ କରିକି ତୁମକୁ ଦେଖେଇଦେଲି। ତମେ କ'ଣ କରିବ? କଟ୍ ଥିଟାରେ ଯେଉଁ ଟେନ୍ ଥିଟା ଯଦି sine theta by cos theta ହେଲା, ଆମେ ଜାଣିଛେ ଟେନ୍ର ଉଲ୍ଟାଟା ସବୁବେଳେ କିଏ? କଟ୍। ଟେନ୍ର ଉଲ୍ଟାଟା ସବୁବେଳେ କିଏ? କଟ୍। ବୋଲେ tan theta equal sine theta by cos theta ଅଛି, ଏଇଟା ମଧ୍ୟ କ'ଣ ହେଇଯିବ? କଟ୍ରେ ଉଲ୍ଟିଯିବ। ବୋଲେ କ'ଣ ହେଇଯିବ? କସ୍ ଥିଟା ବାଇ କ'ଣ ହେଇଯିବ? Sine, cos theta by sine theta ହେଲା। ଏଇଟା ହେଉଛି ଭାଗକ୍ରିୟା ସମ୍ପର୍କ ସୂତ୍ର। ଓକେ, ଆଉ ଗୋଟେ ସୂତ୍ର ମନେ ରଖିବା 3 ନମ୍ବରର। 3 ନମ୍ବର ସୂତ୍ର ହେଲା ବର୍ଗ ସମ୍ପର୍କ। 3 ନମ୍ବର ସୂତ୍ର କ'ଣ ଆମର? ବର୍ଗ ସମ୍ପର୍କ ସୂତ୍ର ବା ଏଇଟା କହିଥାଉ square relation formula, square SRF, square relation formula ଗୁଡ଼ାକ କ'ଣ? ବର୍ଗ ସମ୍ପର୍କିତ ସୂତ୍ର ଗୁଡ଼ାକ। ଏଇଟା ପିଲାମାନଙ୍କ ପାଇଁ ପୁଣି କଷ୍ଟ ହେଇଥାଏ। ଦେଖ, ଏଇଟା ତମ ପାଇଁ କଷ୍ଟ ହେବନି କିଛି। ମୁଁ ତମ ପାଇଁ ଏଇଟା ସହଜରେ ନେଇକିରି ଆସିଛି। ତମେ ଏଇଟା ସହଜରେ କେମିତି ମନେ ରଖିବ ଦେଖ। ତମ ଦେଖ, ତମେ ଆମେ ଜାଣିଛେ, ଦେଖ ଏଇଟା ଦେଖ, ସାଇନ୍ କସ୍ ଟେନ୍ ଦେଖିଦିଅ, ବାସ୍ ତମର ଏଥିରେ କି କ'ଣ ହେଇଯିବ? ଏ ବର୍ଗ ସମ୍ପର୍କିତ ସୂତ୍ର ଗୁଡ଼ାକ କ'ଣ ହେଇଯିବ? ମନେ ରହିଯିବ। ଦେଖ, ଏଇଟାରେ କେମିତି ସୂତ୍ର କାଢ଼ା ହେଇଛି। ଦେଖ, ଏଠି କ'ଣ ଅଛି? ଏଠି ସାଇନ୍ କସ୍ ଅଛି ନା? ପ୍ରଥମେ ଏ ଦୁଇଟାକୁ ନେଇକରି ତା ସୂତ୍ର କରାହେଇଛି। କ'ଣ? ସାଇନ୍ ଆଉ କସ୍ ନେଇକରି ଫାର୍ଷ୍ଟ ସୂତ୍ର। ଆର ଫାର୍ଷ୍ଟ ସୂତ୍ର କ'ଣ ନିଆହେଇଛି? ସାଇନ୍ କସ୍ ନେଇକରି, ଅର୍ଥ sine square theta plus cos square theta equal 1 ନିଆହେଇଛି। ମନେ ରହିଲା? ଆର ଫାର୍ଷ୍ଟ ସୂତ୍ର କୋଉ ଦୁଇଟାକୁ? ସାଇନ୍ ଆଉ କସ୍ ନେଇକରି। ଏଇଟା ତ ମନେ ରଖ, ଏଇଟାରୁ ସେ ସୂତ୍ର କାଢ଼ା ହେଇଛି। ପ୍ରଥମେ ସାଇନ୍ କସ୍ ନେଇକରି କରାହେଇଛି। ଅର୍ଥାৎ କ'ଣ? Sine square theta plus cos square theta equal 1। ଏଥିରେ ଆମେ ସବୁ ସୂତ୍ର ନିର୍ଣ୍ଣୟ କରିବା। ଦେଖ, ମୁଁ ଲେଖିବି ନା, ଯଦି ମୁଁ ଏଠି ଲେଖିବି ସାଇନ୍ ସ୍କୋୟାର ଥିଟା ଇକ୍ୱାଲ୍ କେତେ ହେବ? ସୂତ୍ର ଗୁଡ଼ାକ ସବୁ ହେଉଛି ଗୋଟେ ଗୋଟେ ସୂତ୍ର ଗୁଡ଼ାକ। ଏଇଟା ହେଉଛି 1 ନମ୍ବର ସୂତ୍ର, ଏଇଟା ହେଉଛି 2 ନମ୍ବର ଆସିବ। ସାଇନ୍ ସ୍କୋୟାର ଥିଟା ଇକ୍ୱାଲ୍ କ'ଣ ହେବ? 1 ମାଇନସ୍, ପ୍ଲସ୍ ଥିଲା, ଏକ ଗଲେ କ'ଣ ହେଲା? 1 1 1 ରହିଲା। ଏଇଟା plus cos square theta second କଲେ ହେଇଯିବ ମାଇନସ୍ କସ୍ ସ୍କୋୟାର ଥିଟା। ଅର୍ଥାৎ ସାଇନ୍ ସ୍କୋୟାର ଥିଟାର ଗୋଟେ ଫର୍ମୁଲା ହେଇଗଲା କ'ଣ? 1 ମାଇନସ୍ କସ୍ ସ୍କୋୟାର ଥିଟା। ଏଇଟା ହେଉଛି ତାର 2 ନମ୍ବର ଫର୍ମୁଲା। କାହାର? ବର୍ଗ ସମ୍ପର୍କ ସୂତ୍ରର ଏର ସବୁ ମାନେ ଏଇଟା ମନେ ରଖ, ଏ ବଟ ଏଇଟା ମନେ ରଖିଦେଲେ ତାପରେ ତୁମ ସୂତ୍ର କାଢ଼ିବାର ଶିଖିଦେବ। ତାପରେ ସାଇନ୍ ସ୍କୋୟାର ଥିଟା କାଢ଼ିଦେଲା। ମୁଁ କହିବି, କହିଲା ସାଇନ୍ ଥିଟା ଇକ୍ୱାଲ୍ କେତେ ହେବ? ତମେ କ'ଣ କରିବ? 1 minus COS cos square theta, ସ୍କୋୟାରଟା ଥିଲା, କାରଣ ସ୍କୋୟାରଟା ଏକାନ କଲେ ଉଲ୍ଟି ଯିବ। ସ୍କୋୟାରଟା ସେକେଣ୍ଡ କଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ଏଇଟା ହେଉଛି ତାର 3 ନମ୍ବର ସୂତ୍ରଟି। ବୁଝିପାରିଲ ନା? ଦେଖ, ଗୋଟେ ସୂତ୍ରରୁ ଆଉ ଦୁଇଟା ସୂତ୍ର ବାହାରିଲା। ସେମିତି ସାଇନ୍ରେ କାଢ଼ିଲେ, ଏବେ କସ୍ରେ କାଢ଼ିବା। ମୁଁ କହିବି, କହିଲ କସ୍ ସ୍କୋୟାର ଥିଟା ହେଇଗଲେ କେତେ ହେବ? 1 1 ରଖ। ହେଲେ ସାଇନ୍ ସ୍କୋୟାର ଥିଟା ଏখানে ପ୍ଲସ୍ ହେଇକି ଅଛି, ସେକେଣ୍ଡ କଲେ କ'ଣ ହେଇଗଲା? ମାଇନସ୍ ହେଇଗଲା। ଓକେ, ଅର୍ଥାৎ cos square theta equal sine square theta, ଆଉ ଗୋଟେ ସୂତ୍ର ହେଇଗଲା 4 ନମ୍ବର ସୂତ୍ର। ମାନେ ଗୋଟେ ସୂତ୍ର ଦେଖ କେତେ ସୂତ୍ର ନିର୍ଣ୍ଣୟ କରାଯାଇପାରୁଛି। ତମେ ଯଦି କସ୍ ଥିଟା ପଚରାଗଲା ବୋଲେ ତମେ କ'ଣ କରିବ? 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ଥିଲା, ସ୍କୋୟାରଟା ଉଠିଲେ ସେକେଣ୍ଡ କ'ଣ ହେଲା? ରୁଟ୍ ହେଇଗଲା। ଦେଖିଲା ନା ବି। ଅର୍ଥାৎ ତମେ ଗୋଟେ ସୂତ୍ର, ଏଇ ସୂତ୍ରଟା ଯଦି ଜାଣି ଦେଉଛ ବୋଲେ ଆଉ ଚାରିଟା ସୂତ୍ର ତମେ କାଢ଼ିବ, ଘୁଷିବନି, ଘୁଷିବନି କେବେ ହେଲେ। ମୁଁ ବାରମ୍ବାର କହୁଛି, ତମେ ଏଇ ସୂତ୍ର ମନେ ରଖ, ସେଇ ସୂତ୍ର, ଏଇ ସୂତ୍ର ଗୁଡ଼ାକ କାଢ଼ିବାର ଶିଖ, କେମିତି କାଢ଼ା ଯାଉଛି। ଓକେ, ବୁଝିପାରୁଛ ନା ବୁଝିପାରୁନ? ଟିକେ ବୁଝିଦେ। ହଁ, ହଉ, ଓକେ। ଏ ବୁଝିଲି, ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖିକି ମୋତେ କ'ଣ କର, ନିଶ୍ଚୟ ମୋତେ କମେଣ୍ଟରେ ଜଣାଅ, ହେଲା? ଓକେ, ଦେଖ, ଏବେ ଏ ନମ୍ବର ସୂତ୍ର ସରିଲା, ଏବେ ବି ନମ୍ବର ସୂତ୍ର ଆସିବା। ବି ନମ୍ବର ଏ ସୂତ୍ର ସରିଲା, ଏଇଟା ଲିଭେଇ ଦେଉଛି। ଏବେ ଆସିବ ବି ନମ୍ବର ସୂତ୍ର। ଆର ଏକ କ'ଣ? ବର୍ଗ ସମ୍ପର୍କିତ ସୂତ୍ର। ବି ନମ୍ବର ସୂତ୍ର କ'ଣ? ବି ଦେଖ, ବିରେ କେଉଁ ସୂତ୍ର ଆସିବ ଜାଣିଛ ନା? ବିରେ ଏଇ ସୂତ୍ର ଆସିବ, ଏଇଟା, ଏଇ ଦୁଇଟା ଆସିବ। ତାପରେ ଏଇ ଦୁଇଟା ପ୍ରଥମେ ଏକ ଏରେ ଆଇଲା, ବିରେ ଆସିବ ଏଇ ଦୁଇଟା ସୂତ୍ର, ସେକୁ ଟେନ୍ ଆସିବ। ମନେ ରଖ, ବିରେ କେଉଁ ସୂତ୍ର ଆଇଲା? ସେକୁ ଟେନ୍ ବୋଲେ ତାଙ୍କ ସୂତ୍ର ହେଇଯିବ କ'ଣ? Sec square theta minus tan square theta ହେଇଯିବ। ଓକେ, ଇକ୍ୱାଲ୍ 1। ମନେ ରଖ, ଏଠି ପ୍ଲସ୍ ହେଉଥିଲା, ଏଠି କ'ଣ ହେଲା? ଏଠି ମାଇନସ୍ ହେଲା। ଏଇଟା ମନେ ରଖିବ, ସେକ୍ ଟେନ୍ ଅର୍ଥ sec square theta minus tan square theta equal କେତେ? 1। ତାହେଲେ ଆମେ ଲେଖିବା ସୂତ୍ର ଗୁଡ଼ାକ। କହିଲ, ସେକ୍ ସ୍କୋୟାର ଥିଟା ଇକ୍ୱାଲ୍ କ'ଣ ହେବ ସାର୍? 1। ଏଇଟା ମାଇନସ୍ ଟେନ୍ ସ୍କୋୟାର ଥିଟା ଗଲେ ପ୍ଲସ୍ କ'ଣ ହେଲା? ଟେନ୍ ସ୍କୋୟାର ଥିଟା। ଠିକ୍ ନା ନାହିଁ? ସେମିତି ସେକ୍ ଥିଟା ପଚାରିଲେ ସେମ୍ 1 ପ୍ଲସ୍ କ'ଣ? ଟେନ୍ ସ୍କୋୟାର ଥିଟାର ସ୍କୋୟାରଟା ଉଠିଲେ ସେখানে କ'ଣ ହେବ? ରୁଟ୍ ଓଭର। ଏସବୁ ଫର୍ମୁଲା ଗୁଡ଼ାକ। ଓକେ, ଏବେ ଦୁଇଟା ଫର୍ମୁଲା ହେଇଗଲା ସେକର। ଏବେ ଟେନ୍ ରହିଯିବ। ଏଠି ଲେଖିବା ମାଇନସ୍ ଟେନ୍ ସ୍କୋୟାର ଥିଟା ହେଇଗଲେ କ'ଣ ହେବ? ଏକ ଥିଲା, ଏଟା ପ୍ଲସ୍ ସେକ୍ ସ୍କୋୟାର ଥିଟା ଅଛି, ସେখানে ଗଲେ ମାଇନସ୍ ସେକ୍ ସ୍କୋୟାର ଥିଟା, ଠିକ୍ ନା ନାହିଁ? ଏଇଟା ଗୋଟେ ଫର୍ମୁଲା ହେଲା। ମୁଁ ଲେଖିଦେଉଛି ଏକ, ଏଇଟା ହେଉଛି ଦୁଇ, ଏଇଟା ତିନି ହେଲା। ଏଇଟା ଫର୍ମୁଲା ନୁହଁ। ଏଇଟା କେମିତି ହେବ ଦେଖ। ଏଠି ମାଇନସ୍ ଅଛି ହେଲା, ଏ ମାଇନସ୍ ମାଇନସ୍ ଏଇଟା ଅଛି ନା ଟେନ୍ ସ୍କୋୟାର ଥିଟା। ଦେଖ, ଏ ମାଇନସ୍ଟା କଟିବା ପାଇଁ ଏ ଦୁଇଟା ମଝିରେ ମୁଁ ମାଇନସ୍ଟା କମନ୍ କାଢ଼ିଦେଲି। ଯଦି ମାଇନସ୍ଟା କମନ୍ କାଢ଼ାଯାଏ, ବୁଝ, ଏ ଏକଟା ପ୍ଲସ୍ ଅଛି, ଯେଉଁଟା ଏଥିରେ ମାଇନସ୍ ଥିବ ପ୍ଲସ୍ ହେଇଯିବ, ଯେଉଁଟା ମାଇନସ୍ଟା ସେଇଟା ପ୍ଲସ୍ ହେଇଯିବ। ଏଠି ମାଇନସ୍ ସେକ୍ ଥିଟା ଅଛି, ଯଦି ମାଇନସ୍ କମନ୍ ବାହାରି ପଡ଼ିଲେ ଏ ପ୍ଲସ୍ ହେଇଯିବ, ଅର୍ଥ ପ୍ଲସ୍ ସେକ୍ ସ୍କୋୟାର ଥିଟା ହେଇଗଲା। ଏଇଟା ପ୍ଲସ୍ ଏକଟା ଥିଲା, ମାଇନସ୍ଟା କମନ୍ କାଢ଼ା ହେଇଛି, ସେଥିପାଇଁ ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇଟା ମନେ ରଖ, ଏକାର ମାଇନସ୍ ଏକାର ମାଇନସ୍ କଟିଗଲା। ତାହେଲେ ସୂତ୍ରଟା କ'ଣ ହେଲା? ଟେନ୍ ସ୍କୋୟାର ଥିଟା ଇକ୍ୱାଲ୍ କ'ଣ? ସେକ୍ ସ୍କୋୟାର ଥିଟା ମାଇନସ୍ ଏକ। କ'ଣ ହେଲା? Tan square theta equal sec square theta minus ଏକ। ତମକୁ ପଚରାଯାଏ ଟେନ୍ ଥିଟା ଇକ୍ୱାଲ୍ କେତେ ହେବ ବୋଲେ ତମକୁ କ'ଣ କହିବ? ସେକ୍ ସ୍କୋୟାର ଥିଟା ମାଇନସ୍ ଏକ ଥିଲା, ସ୍କୋୟାରଟା ଉଠିଲେ ସେখানে କ'ଣ ହେଲା? ରୁଟ୍ ଓଭର ହେଲା। ତାହେଲେ ଏଇଟା ଗୋଟେ ସୂତ୍ର। କୋଉଟା ଗୋଟେ ସୂତ୍ର ହେଲା? ଏଇଟା ହେବ I V, ଏଇଟା ହେବ ଭି। ଗୋଟେ ଟେନ୍ ସ୍କୋୟାର ଥିଟା ଇକ୍ୱାଲ୍ ମନେ ରଖିବ ସେକ୍ ସ୍କୋୟାର ଥିଟା ମାଇନସ୍ ଏକ। ଆଉ ଗୋଟେ ମନେ ରଖିବ, ଟେନ୍ ଥିଟା ଇକ୍ୱାଲ୍ ସ୍କୋୟାରଟା ଉଠିଗଲା, ସେখানে ରୁଟ୍ ଓଭର ସ୍କୋୟାର। ଏ ସବୁ ସୂତ୍ର, ଏକ, ଦୁଇ, ତିନି, ଏ ଚାରିଟା ସୂତ୍ର ମନେ ରଖିବା ଦରକାର ନାହିଁ। ତମେ ଯଦି ଫାର୍ଷ୍ଟ ସୂତ୍ରଟା ମନେ ରଖିଛ, ଆଉ ଏ ଦୁଇ ବିଟ୍, ତିନି ବିଟ୍, ଚାରି ବିଟ୍, ପାଞ୍ଚ ବିଟ୍ ସୂତ୍ରଟା ଆପେ ଆପେ ତମେ କ'ଣ କରିବ? କାଲକୁଲେସନ୍ କରିକି ନିର୍ଣ୍ଣୟ କରିପାରିବ। ଆଉ ଗୋଟେ ସୂତ୍ର ରହିଲା, କାଢ଼ିଦେବା। ଏ ସରିଲା, ବି ସରିଲା, ଆଉ ଗୋଟେ କ'ଣ ରଖିବା? 3 ନମ୍ବର ବର୍ଗ ସମ୍ପର୍କିତର ସିଟା। ସିଟା କାଢ଼ିବା। ଦେଖ, ସିଟା କ'ଣ ହବ? ସିଟା ଏ ଦୁଇଟା ନେଇକିରି ଏଇଟା ବି କସ୍ ଟୁ କଟ୍ ଯାଇଛି, କସ୍ ଟୁ କ'ଣ ଯାଇଛି? କଟ୍ ହେଲେ କ'ଣ ହବ? ଏଠି ବି ମାଇନସ୍ ହବ। ବୁଝିପାରୁଛ କ'ଣ ହବ? ତାର ସୂତ୍ର ହେଇଯିବ ଏଇଟା ସିର କ'ଣ ମନେ ରଖିବ? COSEC cosec square theta। Cosec theta କୁଆଡ଼େ ଯାଇଛି? କଟ୍କୁ ଯାଇଛି, minus COT cot square theta ହେଇଗଲେ କେତେ? ଏକ। ସେମିତି ସବୁ ନିର୍ଣ୍ଣୟ କରିବ କ'ଣ? Minus cot square theta equal, sorry, ଏଇଟା ନିର୍ଣ୍ଣୟ କର ପ୍ରଥମେ। COSEC cosec square theta equal କ'ଣ ହେବ? ଏକ ମାଇନସ୍ ଥିଲା କ'ଣ ପ୍ଲସ୍ ହେଇଗଲା, ପ୍ଲସ୍ କଟ୍ ସ୍କୋୟାର ଥିଟା। ସେମିତି ତମକୁ ପଚରାଯିବ cosec square theta, cosec theta କାଲି ଯଦି ପଚରାଯାଏ ବୋଲେ ତମେ କହିବ ଏକ ପ୍ଲସ୍ କ'ଣ? କଟ୍ ସ୍କୋୟାର ଥିଟା, ତାର ସ୍କୋୟାରଟା ଉଠିଲା, ସେখানে ଗଲେ କ'ଣ ହେଲା? ରୁଟ୍ ଓଭର। ଏଇଟା ହେଉଛି ତାର 2 ନମ୍ବର, ଏଇଟା ହେଉଛି ତାର 3 ନମ୍ବର ସୂତ୍ର, ଏଇଟା ହେଉଛି ତାର ଏକ ବିଟ୍। ଏକ ବିଟ୍ ସୂତ୍ର ମନେ ରଖିଦେଲେ ଦୁଇ ବିଟ୍, ତିନି ବିଟ୍, ଚାରି ବିଟ୍, ପାଞ୍ଚ ବିଟ୍ ସୂତ୍ର ଆପେ ଆପେ ବାହାରିବ। ଏବେ ଦୁଇଟା ସୂତ୍ର ହେଇଗଲା। ଏବେ କଟ୍ର ଏବେ ଲେଖିବା minus cot square theta ହେଇଗଲା କେତେ? ତମକୁ କହିବ ଏକ। ଏଇଟା ମାଇନସ୍ କୋସେକ୍ ଥିଲା, ପ୍ଲସ୍ କୋସେକ୍ ସ୍କୋୟାର ଥିଟା ଥିଲା, ସେ ଗଲେ ମାଇନସ୍ ହେଇଯିବ, ମାଇନସ୍ କୋସେକ୍ ସ୍କୋୟାର ଥିଟା। ସେମିତି ଏଠି minus cot square theta, cot square theta ରଖ। ତାପରେ କ'ଣ କରିବ? ଏଇ ମାଇନସ୍ କମନ୍ କାଢ଼ିଦିଅ। ଯଦି ଏ ଦୁଇଟାରେ ଆମେ କ'ଣ କରିଦେବା, ମାଇନସ୍ ଯଦି କମନ୍ କାଢ଼ି ଦେଉଛେ, ତାହେଲେ କ'ଣ ହେବ? ମୁଁ କହିଥିଲି ଯେଉଁଟା ପ୍ଲସ୍ ଅଛି ମାଇନସ୍ ହେଇଯିବ, ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍। ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଯିବ, ସିଏ ହେଇଛି କୋସେକ୍ ସ୍କୋୟାର ଥିଟା ହେଇଯିବ। ଏଇଟା ପ୍ଲସ୍ ଏଇଟା ଥିଲା, ସେখানে କ'ଣ ହେଇଗଲା? ମାଇନସ୍ ହେଇଯିବ। ତାହେଲେ ଏକାର ମାଇନସ୍ ମାଇନସ୍ କଟିଗଲା ନା? ତାହେଲେ ଫର୍ମୁଲା ହେଇଗଲା ନା, କଟ୍ ସ୍କୋୟାର ଥିଟା ହେଇଗଲା କ'ଣ ହେଲା? COSEC cosec square theta minus ଏକ। ଏଇଟା ହେଉଛି 4 ନମ୍ବର ଫର୍ମୁଲା। ସବୁ କାଢ଼ା ଯାଉଛି ଫର୍ମୁଲା। ସେମିତି କଟ୍ ଥିଟା ହେଇଗଲା କେତେ ହେବ? ତମେ କହିବ COSEC cosec square theta minus ଏକ, ସ୍କୋୟାରଟା ଉଠିଲା, ସେখানে ଗଲେ କ'ଣ ହେଲା? ରୁଟ୍। ଏଇଟା ହେଉଛି 5 ନମ୍ବର ସୂତ୍ର। ତାହେଲେ ବୁଝିପାରିଲ? ତାହେଲେ ବର୍ଗ ସମ୍ପର୍କିତ 3 ନମ୍ବର ସୂତ୍ର ପର୍ଯ୍ୟନ୍ତ ଆମର କ'ଣ ହେଇଗଲା? ସବୁ ସରିଗଲା। ଆଉ ଗୋଟେ ମନେ ରଖିବା, ଆମେ କହିଲେ ସବୁ 7ଟି ସୂତ୍ର ଅଛି। ଏବେ 4 ନମ୍ବର ସୂତ୍ରଟି କ'ଣ ରଖିବା? ମନେ ରଖିବା। ସରି, ମୁଁ ଗୋଟେ ଭୁଲ କହିଦେଲି। ଏଇଟା ଆମର ବର୍ଗ ସମ୍ପର୍କିତ ସୂତ୍ର 3 ନମ୍ବର ନୁହଁ, ଇଏ ହେଉଛି ଆମର କେତେ ନମ୍ବର? 4 ନମ୍ବର। ବର୍ଗ ସମ୍ପର୍କିତ ସୂତ୍ର ହେଉଛି କେତେ ନମ୍ବର? 4 ନମ୍ବର। ତାହେଲେ ଆସ, 5 ନମ୍ବର ସୂତ୍ରଟା ଆମେ କ'ଣ କରିବା? ମନେ ରଖିବା। ଦେଖ, ଏଠି ମୁଁ ଲେଖୁଛି 5 ନମ୍ବର ସୂତ୍ର, ଗୋଲ ପକେଇ ଦେଉଛି। 5 ନମ୍ବର ସୂତ୍ରର ଏଇଟା ମନେ ରଖିବ। କୋଉଟା ମନେ ରଖିବ? ଏ। 5 ନମ୍ବର ସୂତ୍ରର କ'ଣ? ଏ। 5 ନମ୍ବର ସୂତ୍ର ଏଇଟା କ'ଣ ଆସିବ? ଆସିବ ସାଇନ୍ ଏ ପ୍ଲସ୍ ବି ସୂତ୍ର। କ'ଣ ଆସିଲା? Sine A plus B। Sine A plus B ସୂତ୍ର ତମେ କେମିତି ମନେ ରଖିବ? ଦେଖ, ଏଠି ସାଇନ୍ ଏ ପ୍ଲସ୍ ବି ଅଛି ନା? ହେଲେ ପ୍ରଥମଟା ତମେ କ'ଣ କରିଦେବ? ସାଇନ୍ ଏ ଇଣ୍ଟୁ କ'ଣ କରିଦେବ? କସ୍ ବି ଲେଖିଦିଅ। ସାଇନ୍ ଏ ଇଣ୍ଟୁ କ'ଣ? ସାଇନ୍କୁ ଗୋଟେ କସ୍ ଲେଖିବ, sine A into cos B।
ଏଠି ପ୍ଲସ୍ ଅଛି ବୋଲେ ପ୍ଲସ୍ ହେଇ ପକେଇବ। ଟ୍ରିକ୍ରେ ମନେ ରଖିବା। Sine A into cos B ହେଲା, ଏବେ ଓଲଟିକିରି ହେବ। କ'ଣ ହେବ ଏବେ? କସ୍ ଏ ଇଣ୍ଟୁ କ'ଣ ହେବ? ସାଇନ୍ ବି ହେବ। ମନେ ରଖିଲା, ତାର ପ୍ରଥମଟା ସାଇନ୍, ଶେଷଟା ସାଇନ୍ ଲେଖିଦେବ, ମଝି ଦୁଇଟା କ'ଣ ଏଠି କସ୍ କସ୍ ଲେଖିଦେବ। আর ସୂତ୍ର ମନେ ରଖିବ, sine A into cos B, ପ୍ଲସ୍ର ସୂତ୍ର ପଚରାଯାଇଛି, ସେଥିପାଇଁ ପ୍ଲସ୍। ତାପରେ ସାଇନ୍ ଏ ହେଇଥିଲା, ଏଠି କ'ଣ ହେବ? ଏଠି କସ୍ ଏ ହେବ, cos A into sine B। ବୁଝିଲା? ଆଉ ଗୋଟେ ସୂତ୍ର ଆର୍ ଏକ ସାଇଡ଼୍ରେ ସେମିତି ତୁମକୁ ଏ ମାଇନସ୍ ବି ପଚରାଗଲେ ସେମିତି ଲେଖିବ କ'ଣ? ସାଇନ୍ ଏ ଇଣ୍ଟୁ କ'ଣ? କସ୍ ବି। ଏଠି ମାଇନସ୍ ଦେଇଛି, ସେଥିପାଇଁ ଏଠି ମାଇନସ୍ ପକେଇଦେବ। ତାହେଲେ ଏଠି କ'ଣ ହେଇଯିବ? Cos A into sine B। ଅର୍ଥ 5 ନମ୍ବରର ଏ ସୂତ୍ରଟି ମନେ ରହିଲା। ଏ ମନେ ରଖିବା 5 ନମ୍ବର ବି ସୂତ୍ରଟି। 5 ନମ୍ବର ବି କ'ଣ ଆସିବ ମନେ ରଖିବା। ଏଇଟା cos A plus B ସୂତ୍ରଟି ମନେ ରଖିବା। କସ୍ ଏ ପ୍ଲସ୍ ବି ସୂତ୍ରଟି କ'ଣ ହେବ ଜାଣିଛ ନା? ଆର୍ ସୂତ୍ରଟି ହେବ, ମନେ ରଖିବା। ଆର୍ କେମିତି? ଆର୍ ଦେଖ, sine A into cos B ହେଉଥିଲା, ସାଇନ୍କୁ କସ୍ ହେଉଥିଲା। ଏଇଠି କ'ଣ ହେବ? ଏଇଠି ସେମିତି ନାହିଁ, ଏଠି କସ୍ ଏ ପ୍ଲସ୍ ବି ସୂତ୍ର ହେବ ଏମିତି। ଆର କସ୍ ଏ ଇଣ୍ଟୁ କ'ଣ ଲେଖିବ? କସ୍ ବି। ଆର ସାଇନ୍ କସ୍ ହେଉଥିଲା, ଏଠି ଗୋଟେ ଥରେ ଦୁଇଟା ଯାକ ହେଇଯିବ, cos A into cos B। ଏଇଠି କିନ୍ତୁ ଚେଞ୍ଜ ହେବ, ଏଠି ପ୍ଲସ୍ ଅଛି ବୋଲେ ଏଠି କ'ଣ ହେଇଯିବ? ମାଇନସ୍ ହେଇଯିବ। ଓକେ, ଏଠି ପ୍ଲସ୍ ଅଛି ବୋଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାପରେ କସ୍ ଏ ଇଣ୍ଟୁ ଯଦି କସ୍ ବି ହେଇଯାଇଛି ବୋଲେ ଏଠି ଲେଖିଦେବ କ'ଣ? ସାଇନ୍ ଏ ଇଣ୍ଟୁ କ'ଣ? ସାଇନ୍ ବି। ଓକେ, ବୁଝିପାରିଲ? ସେମିତି ଆର ଆଉ ଗୋଟେ ସୂତ୍ର ଅଛି, cos A minus B, exact same ଲେଖିବ, କସ୍ ଏ ଇଣ୍ଟୁ କ'ଣ? କସ୍ ବି। ଏଠି ମାଇନସ୍ ଦେଇଛି ବୋଲି ତୁମେ ଏଠି କ'ଣ କରିବ? ପ୍ଲସ୍ ପକେଇବ। ତାପରେ କ'ଣ କରିବ? ତାପରେ ସାଇନ୍ ଏ ଇଣ୍ଟୁ କ'ଣ ଲେଖିବ? କସ୍ ବି ଲେଖିବ, ସରି, ସାଇନ୍ ଏ ଇଣ୍ଟୁ କ'ଣ? ସାଇନ୍ ବି ଲେଖିବ। ଏଇଟା 5ର ଏ ବି ଗଲା। ଏବେ ସେ ସି ନମ୍ବର ସୂତ୍ରଟି କ'ଣ କରିବ ମନେ ରଖିବ। ସି ନମ୍ବର ସୂତ୍ର ଦେଉଛି କ'ଣ ଜାଣିଛ ନା? ଟେନ୍ ଏ ପ୍ଲସ୍ ବିର ସୂତ୍ର। ଓକେ, ଏଇଟା କେମିତି ମନେ ରଖିବା? ଟେନ୍ ଏ ପ୍ଲସ୍ ବି ସୂତ୍ର ବହୁତ ସହଜ, ମନେ ରଖିବ। Tan A plus ଅଛି ବୋଲେ ପ୍ଲସ୍ ଟେନ୍ ବି। ମନେ ରଖିଲ? ଟେନ୍ ଏ, ଏଇଟା ଗୁଣିବ, tan A tan A, plus ଥିଲା ପ୍ଲସ୍, ଟେନ୍ ବି କୁ ଟେନ୍ ବି। ତାପରେ କ'ଣ କରିବ? ଏଠି ପ୍ଲସ୍ ଅଛି ବୋଲି ଏଠି ମାଇନସ୍ ପକେଇବ, ଏଠି ପ୍ଲସ୍ ଅଛି ବୋଲି ଏଠି ଏକ ପକେଇବ, ମାଇନସ୍ ପକେଇବ। ବୁଝିଲା ନା? ଏଠି କ'ଣ tan A plus tan B ଲେଖିଲା, ତାପରେ ଏକ ପକେଇକିରି ଏଠି ପ୍ଲସ୍ ଅଛି ବୋଲି ଏଠି ମାଇନସ୍ ହେଇଯିବ। ତାପରେ ତୁମେ ଲେଖିଦେବ ଟେନ୍ ଏ ଇଣ୍ଟୁ କ'ଣ? ଟେନ୍ ବି। ଓକେ, ସେମିତି ଆର ଟେନ୍ ଏ ମାଇନସ୍ ବିଟା ଏକ୍ଜାକ୍ଟ ସେମିତି, ଏଠି ପ୍ଲସ୍ ଥିଲା ବୋଲି ପ୍ଲସ୍ ହେଉଥିଲା, ମାଇନସ୍ ହେବା କଥା କ'ଣ? ଟେନ୍ ଏ, ଏଠି ମାଇନସ୍ ହେଇଯିବ କ'ଣ? ଟେନ୍ ବି। ତାପରେ ଏକ୍ଜାକ୍ଟ ସେମିତି ଏଠି ଏକ ଥିଲା, ଏଠି ମାଇନସ୍ ଅଛି ବୋଲି ଏଠି କ'ଣ ହେଇଯିବ? ପ୍ଲସ୍ କ'ଣ? ଟେନ୍ ଏ ଇଣ୍ଟୁ କ'ଣ ହେଲା? ଟେନ୍ ବି। ଓକେ, ଆଉ ଗୋଟେ ଏ ବି ସି, ଆଉ ଗୋଟେ ଆର ମନେ ରଖିଦିଅ ଡି। ଆର ଡିଟା ଏଠି ମନେ ରଖିଦେବା। ଡିଟା ସୂତ୍ର ଆସିବ cot A plus B। Cot A plus B କ'ଣ ହେବ? ଆର ଉଲ୍ଟାଟା ହେଇଯିବ। କାହାର? ଆର ଉଲ୍ଟାଟା ହେଇଯିବ। ଓକେ, କଟ୍ ଏ ପ୍ଲସ୍ ବି, ଏଇଟା ଗାର ପକେଇଦେବ। ଟେନ୍ରେ ଏ ପ୍ଲସ୍ ବି କୋଉଠି ଉପରୁ ଲେଖିଥିଲ, କଟ୍ରେ କ'ଣ କରିବ? ତାର ତଳେ ଲେଖିବ। କଟ୍ ଲେଖିବ, ତଳେ ଲେଖିବ। ଏଠି କଟ୍ ଓଲଟା ଲେଖିବ, କଟ୍ ବି, ସରି, ଓଲଟା ଲେଖିବ। ହଁ, ଓଲଟା ଲେଖିବ। କଟ୍ ଏ, ଏଠି ଦେଖ, tan A plus tan B ହେଉଥିଲା, ଏଇଟା କ'ଣ ହେଲା? ଓଲଟି ଗଲା, କଟ୍ରେ ଓଲଟି ଯାଉଛି। ସେଥିପାଇଁ ବୋଲି ଏ ବି ଲେଖିବା କଥା, ତୁମେ ଏଠି ବି ଏ ଲେଖିବ। ଅର୍ଥ କଟ୍ ବି ପ୍ଲସ୍ ଥିଲାକୁ ପ୍ଲସ୍ କ'ଣ ଲେଖିବ? କଟ୍ ଏ ଲେଖିବ। ବୁଝିଲା ନା? ଏଇଟା ଏମିତି ଲେଖିବ। ତାପରେ ଆଉ କ'ଣ ଲେଖିବ? ଆର ସୂତ୍ର ଉପରଟା କେମିତି ଲେଖିବା? ଏଇଟା ଲେଖିବା, ତଳଟା ଦେଖିରେ ଏଠି ଲେଖିବା। କ'ଣ ଲେଖିବା? କଟ୍ ଏ ଇଣ୍ଟୁ କ'ଣ? Cot B। Cot A into କ'ଣ? କଟ୍ ବି। ଏଠି ପ୍ଲସ୍ ଅଛି ବୋଲି ଏଠି କ'ଣ ହେବ? ମାଇନସ୍ ଏକ ହେବ। ସେମିତି ତୁମର ଏଇଟା হবে କଟ୍ ଏ ମାଇନସ୍ ବି ଯଦି ପଚରାଯାଏ କ'ଣ କରିବ? ଏକ୍ଜାକ୍ଟ ସେମିତି କଟ୍ ଏ ମାଇନସ୍ ବି ଅଛି ପ୍ରଥମେ ବି, ତାପରେ ଲେଖା ହେବ କଟ୍ ବି ମାଇନସ୍ କ'ଣ? Cot B minus cot A। ତାପରେ କ'ଣ କରିବ? ଉପରଟା ଓଲଟି ଯିବ, କ'ଣ ହେଇଯିବ? Cot A into cot B। ଏଠି ମାଇନସ୍ ଥିଲା ବୋଲି ଏଠି କ'ଣ ହେଲା? ପ୍ଲସ୍ ହେଇଗଲା। ଏଇଟା ହେଉଛି 5 ନମ୍ବର ସୂତ୍ରର sine A plus B, cos A plus B, tan A plus B, cot A plus B ଆଉ ମାଇନସ୍ ବି, ଏ ମାଇନସ୍ ବିର ଏତିକି ସୂତ୍ର ମନେ ରଖିବ। ତୁମେ ଏଇଟା କ'ଣ କରିବ? ଏଇଟା ଘୋଷିଲେ ହେବନି। ତୁମେ ଏଇଟା କ'ଣ କରିବାର ଅଛି?
କେମିତି ସୂତ୍ରଟା କାଢ଼ା ହେଇଛି ସେଇଟା ମନେ ରଖିବା ଦରକାର। ଯଦି ସାଇନ୍ ଏ ପ୍ଲସ୍ ବି ପଚରାଯାଏ ହେଲେ ସାଇନ୍ ଏ କସ୍ ବି ରହିକରି ତାର ପ୍ଲସ୍ ସାଇନ୍ ଥିଲେ ପ୍ଲସ୍ ହେବ, ମାଇନସ୍ ସାଇନ୍ ଥିଲେ ମାଇନସ୍। ଯଦି କସ୍ରେ ପଚରା ଯାଇଛି ବୋଲେ ତୁମେ କସ୍ ଏ ପ୍ଲସ୍ ବି ପଚରା ବୋଲେ, କସ୍ ଏ ପ୍ଲସ୍ ବି ପଚାରିଲେ କସ୍ ଏ କୁ କସ୍ ବି ରହିବ, କିନ୍ତୁ ଖାଲି ଚିହ୍ନଟା ପରେ ନେବ। ଯଦି କସ୍ ଏ ପ୍ଲସ୍ ବି ପଚରାଯାଇଛି ବୋଲେ ସେ ସୂତ୍ରରେ ମାଇନସ୍ ପକା ହେବ। ଯଦି ଏ ମାଇନସ୍ ବି ପଚରାଯାଇଛି ବୋଲେ ସେଠି କ'ଣ ପକା ହେବ? ମାଇନସ୍। ଯଦି ପଚରାଯାଇଛି ବୋଲେ ସେଠି ତୁମେ ପ୍ଲସ୍ ପକେଇବ। ଏଇଟା ସାଇନ୍ କସ୍ ସେମିତି। ଯେଉଁ ଟେନ୍ରେ ପଚାରିଛି ବୋଲେ କ'ଣ ପକେଇବ? ଯେଉଁ ଟେନ୍ରେ ପଚାରିଛି ବୋଲେ ପ୍ଲସ୍ ପକେଇବ, ତଳଟା ମାଇନସ୍ ପକେଇଦେବ। ଯଦି ଟେନ୍ରେ ଏ ମାଇନସ୍ ବିଟା ପଚାରିଛି ବୋଲେ ହେଲେ ମାଇନସ୍ ପକେଇବ, ତଳଟା ପ୍ଲସ୍ ହେବ। ବଟ୍ କଟ୍ରେ ଯେଉଁ ଟେନ୍ଟା ଜାଣିଦେଇଛ, କଟ୍ଟା ତାର କ'ଣ କରିବ? ଓଲଟେଇକିରି ଅଛି। ଏମିତି ବାସ୍ ତୁମେ ମନେ ରଖିବ, ମାନେ ଏଇଟା ଘୁଷିବନି, ମନେ ରଖିବ। ଏଇଟାର ଏଇଟା ସୂତ୍ର କିଏ ଅଛି ମନେ ରଖି ଦୁଇଥର ତିନିଥର ଲେଖିକି ଯଦି ପ୍ରାକ୍ଟିସ୍ କରିବ, ଏଇଟା କ'ଣ ହେଇଯିବ ମନରେ। କେବେ ସୂତ୍ର ଘୁଷିଲେ ମନେ ରୁହେ ନା। ହେଲା, ଏବେ ଆଉ ଗୋଟେ 6 ନମ୍ବର ସୂତ୍ରଟି ଦେଖ। ଏଇ ଭିଡ଼ିଓରେ ଆମେ କେବଳ 6 ନମ୍ବର ସୂତ୍ର ଯାଇକି ପଢ଼ିବା। ସେକେଣ୍ଡ ଭିଡ଼ିଓରେ 7 ନମ୍ବର ଗୋଟେ ସୂତ୍ରଟା ପଢ଼ିବା ଆଉ ସରେଇବା। ହେଲା, ଏଇଟା 6 ନମ୍ବର ସୂତ୍ରଟି ଏଇଟା ଲିଭେଇ ଦିଅ ନା। ଦେଖ, ଗୋଟେ ମନେ ରଖିବା 6 ନମ୍ବର ସୂତ୍ରଟି ଦେଖ। ଏବେ ଗଲା ଆମର କେତେ ନମ୍ବର ସୂତ୍ର? 6 ନମ୍ବର ସୂତ୍ର। 6 ନମ୍ବର ସୂତ୍ରର ସବୁ ଦୁଇଟା ସୂତ୍ର ମନେ ରଖିବା। 6 ନମ୍ବର ଏଇଟା ଗୋଟେ ମନେ ରଖିବା। କ'ଣ ସେ 6 ନମ୍ବର ସୂତ୍ରଟେ? ଏଇଟା ମନେ ରଖିବ। ସାଇନ୍ ଆମେ ଏ ପ୍ଲସ୍ ବିର ସୂତ୍ର କାଢ଼ିଛେ ନା? ସାଇନ୍ ଏ ପ୍ଲସ୍ ବି ସୂତ୍ର କ'ଣ? Sine A into cos B plus cos A into sine B। ହଁ, ସେଇଟା ସେଇଠି ସାଇନ୍ ଏ ପ୍ଲସ୍ ବି ଲେଖିବ, ଆଉ ଗୋଟେ ପ୍ଲସ୍ ଏ କରିବ ସାଇନ୍ ଏ ମାଇନସ୍ ବି। ଯଦି କର ତାହେଲେ ସୂତ୍ରଟି କ'ଣ ଆସିବ? ସୂତ୍ରଟି କ'ଣ ଆସିବ? ତୁମେ ସୂତ୍ର ଘୋଷିବା ଦରକାର, ସୂତ୍ର କାଢ଼ିବା। ଦେଖ, ସୂତ୍ର କେମିତି କାଢ଼ା ହେଉଛି। ଆମେ ସାଇନ୍ ଏ ପ୍ଲସ୍ ବି ସୂତ୍ର ଘୋଷିଛେ। କ'ଣ ଘୋଷିଛେ? ସାଇନ୍ ଏ ଇଣ୍ଟୁ କ'ଣ? Cos B plus cos A into କ'ଣ? ସାଇନ୍ ବି ସୂତ୍ର ଘୋଷିଛେ, ଘୋଷିଛେ ନାହିଁ? ପ୍ଲସ୍ ଥିଲା ପ୍ଲସ୍ ପକା। ସେମିତି ସାଇନ୍ ଏ ମାଇନସ୍ ବିର ସୂତ୍ର ବି ଆମେ ଘୋଷିଛେ। କ'ଣ ଘୋଷିଛେ? ସାଇନ୍ ଏ ଇଣ୍ଟୁ କ'ଣ? କସ୍ ବି ମାଇନସ୍, ମାଇନସ୍ ଅଛି ମାଇନସ୍ ପକେଇବା। କ'ଣ? କସ୍ ଏ ଇଣ୍ଟୁ କ'ଣ? ସାଇନ୍ ବି। କୋଉଟା କୋଉଟା କଟି ଯାଉଛି କି ଦେଖ, କଟୁଛି ଦେଖ। ଏଇଟା plus cos A into sine B ଅଛି, ଏଠି minus cos A into sine B। ଏଇଟାକୁ ପୁରା ଆମର ଏଇଟା କଟିଗଲା। ତାହେଲେ ଏଠି କ'ଣ ରହିଲା? ଏଇଠି ରହିଲା ସାଇନ୍ ଏ ଇଣ୍ଟୁ କ'ଣ ରହିଲା? କସ୍ ବି ପ୍ଲସ୍ କ'ଣ ରହିଲା? ସାଇନ୍ ଏ ଇଣ୍ଟୁ କ'ଣ ରହିଲା? କସ୍ ବି। ଦେଖ, plus sine A into cos B, sine A into cos B ବୋଲେ ଏଇଟା ସାଇନ୍ ଏ ଇଣ୍ଟୁ କସ୍ ବି ଗୋଟେ, ଆଉ ଥରେ ଏଇଟା ସାଇନ୍ ଏ ଇଣ୍ଟୁ କସ୍ ବି ଗୋଟେ, ହେଲେ କେତେଟା ହେଇଗଲା? ଦୁଇଟା। ସେଥିପାଇଁ ଲେଖିବା ଟୁ ସାଇନ୍ ଏ ଇଣ୍ଟୁ କ'ଣ ହେଲା? କସ୍ ବି। ଦେଖ, ହେଲେ ସାଇନ୍ ଏ ପ୍ଲସ୍ ବି ଏବଂ ସାଇନ୍ ଏ ମାଇନସ୍ ବିର ସୂତ୍ରଟା ହେଉଛି two sine A into cos B। ମନେ ରଖିଲା? ସେମିତି ତମ ଯେଉଁ ସୂତ୍ର ଆସିବ ଏଇଟାରେ କେ ସାଇନ୍, ଏଇଟା ସୂତ୍ର ମନେ ରଖିବ। ଆର ସୂତ୍ର ହେଉଛି ଏଇଟା ଲେଖିବ କ'ଣ? ଟୁ ସାଇନ୍ ଏ ଇଣ୍ଟୁ କ'ଣ? କସ୍ ବି। ଓକେ, ସେମିତି ପଚାରିଦେବେ sine A plus B, A plus B ରହିଲା, ଏଇଟା ପ୍ଲସ୍ ଜାଗାରେ କେବଳ ମାଇନସ୍ ଦେଇକରି ପଚାରିଦେବ, ସାଇନ୍ କ'ଣ ଏ ମାଇନସ୍ ବି କେତେ ହେବ କୁହ ବୋଲେ ତମେ ୟାଥରେ ପକେଇବ sine A plus B minus sine A minus B ଯେଉଁ ସୂତ୍ର ପକେଇବ, ତାହେଲେ ତମ ସୂତ୍ରଟି କ'ଣ ହେବ ଜାଣିଛ ନା? ସୂତ୍ରଟି ହେଇଯିବ ଆର କ'ଣ? Two cos A into cos B। Two cos A into କ'ଣ ହେଇଯିବ? Two cos A into, sorry, two cos A into ଏଇଟା ହେଇଯିବ two cos into sine B ହେଇଯିବ। ଓକେ, ଏଇଟା two sine A into cos B ହେଉଥିଲା, ପ୍ଲସ୍ ଥିଲେ ସାଇନ୍କୁ କସ୍ ହେଉଥିଲା, ଯଦି ମାଇନସ୍ ହେଇଗଲା କସ୍କୁ ସାଇନ୍ ହେଇଯିବ। ସାଇନ୍କୁ କସ୍ ହେଉଥିଲା ପ୍ଲସ୍ରେ, ଏଇଠି ମାଇନସ୍ରେ କ'ଣ ହେଇଯିବ? ସାଇନ୍ କସ୍ ହେଉଥିଲା, ଏଇଠି କସ୍କୁ ସାଇନ୍ ହେଇଯିବ। ବୁଝିଲା? ଏଇଟା ଏ ନମ୍ବର ସୂତ୍ର ସରିଲା। ଏବେ ଆସିବ ବି ନମ୍ବର ସୂତ୍ର। ସାଇନ୍ରେ ପଚରାଦେବ କସ୍ରେ, cos A plus B plus plus ଦିଆହେବ, ଆଉ ଥରେ ଦିଆହେବ କସ୍ ଏ ମାଇନସ୍ ବି। ତମେ ଦିଆହେଲା cos A plus B plus cos A minus ବିର ସୂତ୍ର କ'ଣ ହେବ ବୋଲେ ତମେ କ'ଣ କହିବ? ସୂତ୍ରଟା ହେବ two cos A into cos B। ତମେ ଯଦି ଏଇଟା କାଢ଼ିବ, କସ୍ ଏ ପ୍ଲସ୍ ବିର ମୂଲ୍ୟ ପକେଇବ, ପ୍ଲସ୍ ପ୍ଲସ୍ ପକେଇବ, କସ୍ ଏ ମାଇନସ୍ ବିର ସୂତ୍ର ପକେଇବ, ତାପରେ କଟାକଟି କଲେ ତମର ଆନ୍ସର୍ଟା ଏତିକି ଆସିବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଏଇଟା ଦେଖିବା, ତମକୁ ଆସିବ କସ୍, ସେମିତି ଏଇଟା A minus B, sorry, A plus B, ଏଇଟା ପ୍ଲସ୍ ଦେଇଥିଲା ମାଇନସ୍ ହେଇଯିବ, ଆଉ କସ୍ କ'ଣ ଏ ମାଇନସ୍ ବି। ଏଠି two cos into cos B ହେଉଥିଲେ ଏଠି ଖାଲି ଉଲ୍ଟି ଯିବ, କ'ଣ ହେଇଯିବ? Two sine A into sine B। ବର୍ତ୍ତମାନ ଆମର 6 ନମ୍ବର ପର୍ଯ୍ୟନ୍ତ ସବୁ ସୂତ୍ର ମୁଁ କ'ଣ କରିଦେଲି? ଲେଖିଦେଲି। ଯଦି ସାଇନ୍ରେ ପଚରାଯାଏ, ଯଦି ପ୍ଲସ୍ ଅଛି, ଯଦି ସାଇନ୍ରେ ପଚରାଯାଇଛି, ଯଦି ସାଇନ୍ ଏ ପ୍ଲସ୍ ବିର ପ୍ଲସ୍ ଯଦି ପଚରାଯାଇଛି ବୋଲେ ସାଇନ୍କୁ କସ୍ ହେବ। ଏଇଠି କ'ଣ ହେବ? ଯଦି ମାଇନସ୍ ପଚରାଯାଇଛି ବୋଲେ ଏଠି ସାଇନ୍ କସ୍ ହେଉଥିଲେ ଏଠି କସ୍କୁ ସାଇନ୍ ହେବ।
ଏଠି କସ୍ ଯଦି ପଚରାଯାଇଛି, କସ୍କୁ କସ୍ ଯଦି ପ୍ଲସ୍ ଅଛି, କସ୍ ଏକୁ କସ୍ ବି ହେବ। ଏଠି ଯଦି ମାଇନସ୍ ଅଛି, ସାଇନ୍ ଏକୁ ସାଇନ୍ ବି ହେବ। ବାସ୍, ତମର ଏଇଟା ହେଉଛି 6 ନମ୍ବରର ସୂତ୍ର। 6 ନମ୍ବର ସୂତ୍ରର ଏ ବି ଷ୍ଟେପ୍। ଏବେ ସାତଟି ସୂତ୍ରରୁ ଆମେ ଛଅଟା ସୂତ୍ର ଅଲରେଡ଼ି କ'ଣ କରିଦେଲେ? ଜାଣିଦେଲେ। ଆଉ ଯଦି ଆମେ ଗୋଟିଏ ସୂତ୍ର ଜାଣିଦେବା, ତାହେଲେ ଆମର କ'ଣ ହେଇଯିବ? ପୁରା ଟେବୁଲେସନ୍, ପୁରା ଆମର ତ୍ରିକୋଣମିତିର ସବୁ ସୂତ୍ର କ'ଣ ହେଇଯିବ? ମନେ ରହିଯିବ। ବୁଝିଲା? ତାହେଲେ ଆମେ ଏଇ ପାର୍ଟରେ କେବଳ ଆମେ ଏଇ ଛଅଟି ସୂତ୍ର ଜାଣିବା। ଆଉ ଗୋଟେ ପାର୍ଟ ଟୁରେ କ'ଣ କରିବା? ଆଉ ଗୋଟେ ସୂତ୍ରଟି ଫୁଲ୍ ଡିଟେଲ୍ସ ଭାବରେ ବର୍ଣ୍ଣନା କରି ଜାଣିବା। ଯଦି ତୁମକୁ ଆମର ଏଇ ସୂତ୍ରଟି କ'ଣ ଆସିଲା, ପସନ୍ଦ ଆସିଲା, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଯଦି କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁ, ତୁମ ପ୍ରଥମ ନୋଟିଫିକେସନ୍ ପାଇବ ଏବଂ ପ୍ରଥମ ଭିଡ଼ିଓ ତୁମେ କ'ଣ କରିପାରିବ? ଦେଖିପାରିବ। ଆଉ ଥରେ ପୁଣି ଦେଖା ହେବା ଅନ୍ୟ ଏକ ମଜାଦାର ଭିଡ଼ିଓରେ ନୂଆର ଏକ ଟ୍ରିକ୍ ସହିତ।